Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 5 ର ଏ। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଏକ୍ସରସାଇଜ 5 ର ଏ ର 3 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 4 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ ଦେଖ, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି କେତେ? 12,530 କିଲୋମିଟର। ହେଲେ ବିଷୁବବୃତ୍ତର ପରିଧି କେତେ ବୋଲି ପଚାରିଛି। ତ ଫାଷ୍ଟ ଆମର କ'ଣ ଦେଇଛି? ପୃଥିବୀର ବ୍ୟାସ ଦେଇଛି। ତ ଲେଖିଦେବା ଦେଖ କ'ଣ, ପୃଥିବୀର ବ୍ୟାସ ହେଲା। ପୃଥିବୀର ବ୍ୟାସ ମାନେ ଏଠି କ'ଣ ଡି ନା ନାହିଁ? ତ ବ୍ୟାସ ହେଉଛି କେତେ? 12,530 କିଲୋମିଟର। ତ ପଚାରିଛି କ'ଣ ହେଲା, ବିଷୁବବୃତ୍ତର ପରିଧି, ମାନେ ଆମେ ବୃତ୍ତର ପରିଧି ଆଣିବା। ହେଲା, ବୃତ୍ତର ପରିଧି ତ ଆମେ ଜାଣିଛେ କ'ଣ, ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ, ଯଦି ବ୍ୟାସ ଥିଲେ ଆମର ଫର୍ମୁଲା ହେଉଛି କ'ଣ ପାଇ ଡି, ବୁଝିପାରୁଛ? ଯଦି ବ୍ୟାସାର୍ଦ୍ଧ ଥାନ୍ତା ତାହେଲେ କ'ଣ ଆମେ 2 ପାଇ ଆର୍ ପକେଇଥାନ୍ତେ। ତ ବ୍ୟାସର ଫର୍ମୁଲା ହେଉଛି କ'ଣ, ଯଦି ବ୍ୟାସ ଥିଲା ମାନେ ଆମେ ପରିଧିରେ କ'ଣ ପାଇ ଡି ପକେଇବା। ତ ନେକ୍ସଟ କ'ଣ, ପାଇ ଇକ୍ୱାଲ୍ କ'ଣ ଆମର 22/7 ଇଣ୍ଟୁ ଡି ମାନେ ଏଠି କେତେ 12,530, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, 7କୁ ଆମେ କ୍ୟାନସେଲ୍ କରିବା, 7 1 7, ଏଠି 7 1 7, ତ ଗଲା 5, ମାନେ 55 ରହିଲା। ହେଲା, ତ 7 ସତାଂ 49, ତ 63 ରହିଲା, ତ 7 ନଅ 63, 7 0 0, ବୁଝିପାରୁଛ? ତ ତାହେଲେ ତମର କ'ଣ ରହିଲା 1790 ଇଣ୍ଟୁ କେତେ 22। ହେଲା, ତ ଆଉ ଗୁଣନ କରିଦିଅ। ଦେଖ 1790 ଇଣ୍ଟୁ 22, ତ 2 0 0, 2 9 18, 2 7 14, 1 15, 2 1 2 3। ହେଲା, ତ ନେକ୍ସଟ ପକାଅ 0 8 5 3, ତ କେତେ ଆସିଲା ହେଲେ ହେଲା 39,380। ତ ଆନ୍ସର କେତେ ଆସିଲା 39,380 କିଲୋମିଟର। ହେଲା, ତ ତାହେଲେ କ'ଣ ବିଷୁବବୃତ୍ତର ପରିଧି ହେଉଛି କେତେ 39,380 କିଲୋମିଟର, ବୁଝିପାରୁଛ? ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ, 44 ମିଟର ଦୀର୍ଘ ତାରରୁ ହେଲା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ ବୋଲି ପଚାରିଛି। ହେଲା, ତ ଦେଖ ଗୋଟେ ଲମ୍ବା ତାର ଅଛି, ହେଲା ସେ ଲମ୍ବା ତାରର ଦୈର୍ଘ୍ୟ ହେଉଛି କେତେ 44 ମିଟର। ହେଲା, କେତେ 44 ମିଟର, ବୁଝିପାରୁଛ? ତ ତାହେଲେ କ'ଣ ଏଇ ଯେଉଁ 44 ମିଟର ତାରରୁ ହେଲା ତ ଆମେ କ'ଣ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା ବୋଲି କହିଛି। ହେଲା, ତ ଦେଖ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ 5 ସେମି, ବୁଝିପାରୁଛ? ବ୍ୟାସାର୍ଦ୍ଧ ହେଉଛି କେତେ 5 ସେମି। ତ ତାହେଲେ ଏହିପରି ଭାବରେ ତ ଆମର କ'ଣ କେତୋଟି ବୃତ୍ତ ଆମେ ଅଙ୍କନ ବା କ'ଣ ତିଆରି କରିପାରିବା, ବୁଝିପାରୁଛ? ତ ତାହେଲେ ଦେଖ ଫାଷ୍ଟ ଆମର ଦେଖ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ 5 ସେମି ନା ନାହିଁ? ତ ଫାଷ୍ଟ ଆମେ ଲେଖିଦେବା କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ 5 ସେମି। ତ ଆମେ ଫାଷ୍ଟ କ'ଣ କରିବା, ବୃତ୍ତର ପରିଧି ଆଣିଦେବା। ପରିଧି ମାନେ କ'ଣ ବୃତ୍ତର ପରିସୀମା। ହେଲା, ତ ଲେଖିଦେବା କ'ଣ ବୃତ୍ତର ପରିଧି। ତ ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ, ଯଦି ଏଇଟା ବ୍ୟାସାର୍ଦ୍ଧ ନାହିଁ ତ ବ୍ୟାସାର୍ଦ୍ଧ ଥିଲେ ଆମେ କ'ଣ ଫର୍ମୁଲା ପକେଇବା 2 ପାଇ ଆର୍ ପକେଇବା, ବୁଝିପାରୁଛ? ତ ତାହେଲେ କ'ଣ 2 ଇଣ୍ଟୁ ପାଇର ଭ୍ୟାଲୁ ଦେଇଛି କ'ଣ 22/7 ଇଣ୍ଟୁ ଆର୍ ମାନେ କେତେ 5, ବୁଝିପାରୁଛ? ତ ତାହେଲେ କେତେ ହେବ ଦେଖ 22 ଇଣ୍ଟୁ 2 କେତେ 44 ଇଣ୍ଟୁ 5 ବାଇ 7। ତ ନେକ୍ସଟ କ'ଣ କରିବା ଦେଖ, 44 ଇଣ୍ଟୁ 5 ମାନେ 5 20, 5 20 21 22 ମାନେ କେତେ 220 ବାଇ 7। ତ ଦେଖ ତମର ଏଠି ବ୍ୟାସାର୍ଦ୍ଧ କ'ଣ ସେମିରେ ଅଛି, ତ ଆମେ ହେଲା ସେମି ପକାଇଦେବା ବା ସିମ୍। ହେଲା, ତ ଦେଖ ଏଠି କ'ଣ ଆସିଲା ବୃତ୍ତର ପରିଧି ଆମର କେତେ ଆସିଲା 220 ବାଇ 7 ସେମି, ମାନେ କ'ଣ ବୃତ୍ତର ପରିଧି ବା କ'ଣ ବୃତ୍ତର ଦୈର୍ଘ୍ୟ ପଳେଇ ଆସିଲା କେତେ 220 ବାଇ 7 ସେମି, ବୁଝିପାରୁଛ? ତ ଏଠି ତମର କ'ଣ ଦେଇଛି 44 ମିଟର ଦୀର୍ଘ ତାର। ହେଲା, ତ ତାରର ଦୈର୍ଘ୍ୟ ହେଉଛି କେତେ 44 ମିଟର। ତ ଲେଖିବା ଦେଖ ହେଲା ତାରର ଦୈର୍ଘ୍ୟ, ହେଲା ତାରର ଦୈର୍ଘ୍ୟ ଇକ୍ୱାଲ୍ କେତେ 44 ମିଟର। ତ ଦେଖ 44 ମିଟର ଅଛି, କିନ୍ତୁ ତମର ଏଠି କ'ଣ ବ୍ୟାସାର୍ଦ୍ଧଟା କ'ଣ ସେମିରେ ଅଛି, ତ ଆମେ କ'ଣ କରିବା ମିଟରକୁ ଆମେ କ'ଣ ସେମିରେ ପ୍ରକାଶ କରିଦେବା। ତ ତାହେଲେ କ'ଣ ହେବ 44 ଇଣ୍ଟୁ ଆମେ ଯଦି 100 କରିଦେବା ତାହେଲେ କ'ଣ ଏଇଟା ସେମିରେ ପ୍ରକାଶ ହେଇଯିବ, ମାନେ କେତେ ହେଲା 4400 ବା 4400 ସେମି ହେଇଗଲା, ବୁଝିପାରୁଛ? ତ ବର୍ତ୍ତମାନ ଦେଖ ତାରର ଦୈର୍ଘ୍ୟ ହେଉଛି କେତେ 4400 ସେମି। ତ ତାହେଲେ ଦେଖ ଆମର କ'ଣ ଏଇ ଯେଉଁ ତାରରୁ ହେଲା ତ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଆମେ ଅଙ୍କନ କରିପାରିବା, ମାନେ ଆମେ କ'ଣ କରିବା ତାରର ଦୈର୍ଘ୍ୟରୁ ଆମେ କ'ଣ ବାଇ ଆମେ କ'ଣ କରିବା ବୃତ୍ତର ପରିଧି ଯଦି କରିଦେବା ତାହେଲେ କ'ଣ ଆମର କେତୋଟି ବୃତ୍ତ ଆସିବ ଜଣାପଡ଼ିଯିବ। ତ ଦେଖ ଲେଖିବା ଦେଖ ହେଲା ବୃତ୍ତର ସଂଖ୍ୟା ବା ଲେଖିବା ବୃତ୍ତ ସଂଖ୍ୟା। ହେଲା, ବୃତ୍ତ ସଂଖ୍ୟା ଇକ୍ୱାଲ୍ କ'ଣ ଲେଖିବା ତାରର ଦୈର୍ଘ୍ୟ ହେଲା ବାଇ କ'ଣ ବୃତ୍ତର ପରିଧି। ହେଲା, ତ ଲେଖିବା ବୃତ୍ତର ପରିଧି। ହେଲା, ତ ତାରର ଦୈର୍ଘ୍ୟ ହେଉଛି କେତେ 4400 ସେମି। ତ ଏଠି ଉପରେ ଲେଖିବା କ'ଣ ହେଲେ 4400 ବାଇ ବୃତ୍ତର ପରିଧି ହେଉଛି କେତେ ଆସିଲା ଆମର 220 ବାଇ 7। ହେଲା, 220 ବାଇ 7। ତ ତାହେଲେ ଦେଖ, 4400 ଇଣ୍ଟୁ ଯଦି କରିଦେବା ତ 7 ବାଇ 220 ହେବ। ବୁଝିପାରୁଛ? ଦେଖ, 0କୁ 0 କ୍ୟାନସେଲ୍ ହେଲା। ତ ନେକ୍ସଟ ଆମେ କରିବା, ଦେଖ 2ରେ କରିବା ହେଲା। ତ 2 ଏଠି 11 ରହିଲା, ଏଠି କେତେ? 2 ଦୁଣେ 4, 2 ଦୁଣେ 4, 2 0 0। ତ ନେକ୍ସଟ କର, 11 ଦୁଣେ 22, 11 0 0। ବୁଝିପାରୁଛ? ତ ତାହେଲେ କେତେ ଆସିଲା? 20 ଶତାଂଶ କେତେ ତମର? 140। ତାହେଲେ କ'ଣ 140ଟି ବୃତ୍ତ ଆମେ ତିଆରି କରିପାରିବା। ବୁଝିପାରିଲ? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 6 ନମ୍ବର କ୍ୱେଶ୍ଚନ୍। ତ ଦେଇଛି କ'ଣ ଦେଖ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ କ'ଣ ଭିତର ପରିଧି ଯଥାକ୍ରମେ କ'ଣ 396 ମିଟର ଏବଂ କ'ଣ 352 ମିଟର ଦେଇଛି। ତେବେ କ'ଣ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି ହେଲା। ତ ଦେଖ, ଫାଷ୍ଟ ଆମର କ'ଣ ଦେଇଛି? ଗୋଟେ ବୃତ୍ତାକାର ରାସ୍ତା ହେଲା। ତ ଦେଖ, ଗୋଟେ ବୃତ୍ତାକାର ରାସ୍ତା ଅଙ୍କନ କରିବା। ଦେଖ, ଏଇଟା ହେଉଛି କ'ଣ? ଦେଖ, ଏଇଟା ହେଉଛି ତୁମର କ'ଣ ଗୋଟେ ବୃତ୍ତାକାର ରାସ୍ତା। ବୁଝିପାରୁଛ କି? ତ ଏଇ ଯେଉଁ ବୃତ୍ତାକାର ରାସ୍ତାର କ'ଣ ଦେଲା? ବାହାର ଓ କ'ଣ ଭିତର ପରିଧି। ମାନେ କ'ଣ ଏଇଟା ହେଉଛି କ'ଣ ବାହାର ପରିଧି ଆଉ ଏଇଟା ହେଉଛି କ'ଣ ଭିତର ପରିଧି ହେଲା। ତ ଦେଇଛି କ'ଣ ବାହାର ଓ ଭିତର ପରିଧି ଯଥାକ୍ରମେ କ'ଣ 396 ମିଟର ଆଉ ଗୋଟେ ହେଉଛି କ'ଣ 352 ମିଟର। ତ ଫାଷ୍ଟ ଆମେ କ'ଣ କରିବା? ମନେକର ହେଲା ବୃତ୍ତର ହେଲା ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା କ'ଣ ସ୍ମଲ୍ ଆର୍ ନେଇଯିବା ହେଲା। ତ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ସ୍ମଲ୍ ଆର୍ ନେବା। ସେମିତି ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? କ୍ୟାପିଟାଲ ଆର୍ ନେଇଯିବା। ଏଇଟା ହେଉଛି କ'ଣ ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ କ୍ୟାପିଟାଲ ଆର୍। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? ସ୍ମଲ୍ ଆର୍ ଆମେ ନେଲେ। ବୁଝିପାରୁଛ କି? ତ ଫାଷ୍ଟ ଆମେ ଲେଖିବା କ'ଣ ହେଲେ ମନେକର ହେଲା, ମନେକର କ'ଣ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ନେଲେ? ଆର୍ ନେଲେ। ତ ତାହେଲେ ଦେଖ, ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଲା? ସ୍ମଲ୍ ଆର୍। ତାହେଲେ ଭିତର ବୃତ୍ତର ପରିଧି ଫାଷ୍ଟ ଆମେ ଲେଖିଦେବା ହେଲା। ତ କ'ଣ ହେଲା? ତ ଭିତର ବୃତ୍ତର ପରିଧି ହେଲା। ତ ପରିଧି କ'ଣ ହେବ ହେଲେ 2 ପାଇ ଆର୍ ହେବ ନା ନାହିଁ? ବୁଝିପାରୁଛ ନା? ତ ନେକ୍ସଟ ଦେଖ, ବର୍ତ୍ତମାନ କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? ଆର୍ ନେଲେ। ତ ଲେଖିବା କ'ଣ? ମନେକର ହେଲା ବାହାର ବୃତ୍ତର ହେଲା ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? କ୍ୟାପିଟାଲ ଆର୍ ନେଲେ। ତ ତାହେଲେ ଏଠି ପରିଧି କ'ଣ ହେବ ହେଲା? ତ ଏଠି ଲେଖିବା ପରିଧି ଇକ୍ୱାଲ୍ ଟୁ କ'ଣ କ୍ୟାପିଟାଲ ଆର୍ ମାନେ କ'ଣ ହେବ? 2 ପାଇ ଆର୍ ହେବ। ବୁଝିପାରୁଛ କି? ତ ଦେଖ, ତ ଆମର କ୍ୱେଶ୍ଚନରେ କ'ଣ ପଚାରିଲା? ଏଠି ରାସ୍ତାର ପ୍ରସ୍ଥ ପଚାରିଲା। କ'ଣ ପଚାରିଲା? ରାସ୍ତାର ପ୍ରସ୍ଥ। ମାନେ କ'ଣ? ଏଇ ଯେଉଁ ହେଲା, ଏଇ ଯେଉଁ ପ୍ରସ୍ଥ ଆମେ ଆଣିବା। ତ ଏଇ ଯେଉଁ ପ୍ରସ୍ଥ ଆଣିବା ମାନେ କ'ଣ କରିବା ହେଲା? ଏଇ ଯେଉଁ ଆମର କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ କ'ଣ କରିବା? ଭିତର ବୃତ୍ତର ବ୍ୟାସ ଯଦି ମାଇନସ୍ କରିଦେବା, ମାନେ କ'ଣ ହେଲା capital R minus small r ଯଦି କରିଦେବା, ମାନେ ଆମର କ'ଣ ଆସିବ? ରାସ୍ତାର ହେଲା ପ୍ରସ୍ଥ ପଳେଇ ଆସିବ। ବୁଝିପାରୁଛ? ତ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ ଆଣିବା ପାଇଁ ପଡ଼ିବ। ତ ଦେଖ, ତ ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ବାହାର ବୃତ୍ତର ପରିଧି ହେଲା ଆମର କେତେ ଆସିଲା? 2 ପାଇ ଆର୍ ନା ନାହିଁ? ତ ସେମିତି ଭିତର ବୃତ୍ତର ପରିଧି କେତେ ଆସିଲା? 2 ପାଇ ହେଲା ସ୍ମଲ୍ ଆର୍ ଆସୁଛି। ତ ଦେଖ, ଆମେ ଲେଖିବା ହେଲା, ତ ବାହାର ବୃତ୍ତର ପରିଧିରୁ ଆମେ କ'ଣ କରିବା? ଭିତର ବୃତ୍ତର ପରିଧି ମାଇନସ୍ କରିବା ହେଲା। ତ ଲେଖିବା ଦେଖ, 2 ପାଇ କ୍ୟାପିଟାଲ ଆର୍ ମାଇନସ୍ କ'ଣ କରିବା? 2 ପାଇ ସ୍ମଲ୍ ଆର୍ ଯଦି କରିବା, ତାହେଲେ ଆମର କ'ଣ କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ ଆସିଯିବ ହେଲା। ତାହେଲେ ଦେଖ, ଯେଉଁ 2 ପାଇ କ୍ୟାପିଟାଲ ଆର୍ ମାନେ ଏଇଟା ହେଉଛି ତୁମର କ'ଣ ବାହାର ବୃତ୍ତର ପରିଧି। ତ ବାହାର ବୃତ୍ତର ପରିଧି ଆମର କେତେ ଦେଇଛି? 396 ମିଟର ଦେଇଛି ନା ନାହିଁ? ତାର ଅର୍ଥ ହେଉଛି କ'ଣ 2 ପାଇ କ୍ୟାପିଟାଲ ଆର୍ ବଦଳରେ ଆମେ କ'ଣ ଲେଖିବା? 396 ଲେଖିବା। ସେମିତି ଭିତର ବୃତ୍ତର ପରିଧି ମାନେ କ'ଣ 2 ପାଇ ସ୍ମଲ୍ ଆର୍। ତ ହେଲା ତାର ଭ୍ୟାଲ୍ୟୁ କେତେ ଦେଇଛି? 352 ଦେଇଛି। ବୁଝିପାରୁଛ? ତ ଲେଖିବା ଦେଖ, ଇକ୍ୱାଲ୍ ଟୁ ହେଲା 2 ପାଇ ଆର୍ ମାନେ ଆମେ କ'ଣ ଲେଖିବା? 396 ମାଇନସ୍ କ'ଣ କରିବା? 2 ପାଇ ସ୍ମଲ୍ ଆର୍ ମାନେ ଆମେ କେତେ ଦେବା? 352। ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ହେବ। ତ ଏଥିରେ ଆମର କ'ଣ କମନ୍ ଅଛି? 2 ପାଇ କମନ୍ ଅଛି। ହଁ ନା? ଦେଖ, ଏଠି 2 ପାଇ ଅଛି, ଏଠି ମଧ୍ୟ କ'ଣ 2 ପାଇ ଅଛି। ତାହେଲେ ଏଠି କ'ଣ ରହିବ? ଏଠି କ୍ୟାପିଟାଲ ଆର୍ ରହିବ, ଏଠି କ'ଣ ରହିବ? ସ୍ମଲ୍ ଆର୍ ରହିବ ହେଲା। ତ ଦେଖ, ତାହେଲେ କ'ଣ ଆମେ ମାଇନସ୍ କରିବା? 396 ମାଇନସ୍ କେତେ? 352। ତ ଆମର କେତେ ଆସିଲା? 9 44 ରହିବ। କେତେ ରହିବ? 44। ବୁଝିପାରୁଛ? ତ ତାହେଲେ ଦେଖ କ'ଣ ହେବ, 2 ଇଣ୍ଟୁ ପାଇର ଭ୍ୟାଲୁ ଆମର କୋଶ୍ଚିନ୍ରେ ଦେଇଛି କେତେ? ପାଇ ହେଉଛି କ'ଣ ତୁମର 22/7 ହେଲା। ତ ତାହେଲେ କ'ଣ ପାଇ ବଦଳରେ ଆମେ କେତେ ପକାଇବା? 22/7 ପକାଇଦେବା ଇଣ୍ଟୁ କ'ଣ capital R minus small r equal to 44 ହେଲା। ତ ନେକ୍ସଟ କ'ଣ ହେବ ହେଲେ 22 ଇଣ୍ଟୁ 2 ମାନେ କେତେ? 44 ବାଇ 7 into capital R minus small r equal to 44 ହେଲା। ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ ହେଲେ capital R minus small r equal to ଏଠି କ'ଣ ଅଛି ତୁମର 44। ତ ଏଇଟା ଗୁଣନରେ ଅଛି ହେଲା, ଯେଉଁ ସେପଟେ ଗଲେ ମାନେ କ'ଣ ଅଲଟି ଯିବ। ତ କେତେ ହେବ? 7 ବାଇ 44 ହେଇଯିବ। ବୁଝିପାରୁଛ କି? ହେଲା, ଏଇଟା 44।
ତାହେଲେ କ'ଣ 44 44 କ୍ୟାନସେଲ୍ ହେଇଗଲା, ତ ଆସିଲା କ'ଣ ତମର 7। ତ ଆସିଲା capital R minus small r equal 7। ତ ତମର କ'ଣ ମିଟରରେ ଦେଇଛି, ତ ଆମେ ଲେଖିବା ମିଟର ହେଲା। ତ ଦେଖ capital R minus small r ମାନେ କ'ଣ? ଦେଖ ଏଇଟା ହେଉଛି କ୍ୟାପିଟାଲ ଆର୍ ମାଇନସ୍ କ'ଣ ସ୍ମଲ୍ ଆର୍, ମାନେ ଏଇଟାର ଗୋଟେ ମାଇନସ୍ କଲେ କ'ଣ ଆମର ରାସ୍ତାର ପ୍ରସ୍ଥ ଆସୁଛି। ତ ତମର କ'ଣ ପଚାରିଲା? ରାସ୍ତାର ପ୍ରସ୍ଥ ପଚାରିଲା। ତ କେତେ ଆସିଲା ରାସ୍ତାର ପ୍ରସ୍ଥ? 7 ମିଟର ଆସିଲା। ବୁଝା ପଡ଼ିଲା? ତ ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ, ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି କେତେ? 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟ ସମଷ୍ଟି କେତେ ଦେଲା? 77 ମିଟର ଦେଇଛି। ତ ତେବେ କ'ଣ ପରିଧି ଦ୍ୱୟ ନିର୍ଣ୍ଣୟ କରିବା ପାଇଁ କହିଲେ, ମାନେ କ'ଣ ଆମେ ଦୁଇଟି ବୃତ୍ତର ପରିଧି ଆମେ ଆଣିବା ହେଲା। ତ ଫାଷ୍ଟ ଦେଖ ଦୁଇଟି ବୃତ୍ତ ଆମେ ଅଙ୍କନ କରିଦେବା। ଦେଖ ଏଇଟା ହେଉଛି ପ୍ରଥମ ବୃତ୍ତ, ସେମିତି ଏଇଟା ହେଉଛି କ'ଣ ଦ୍ୱିତୀୟ ବୃତ୍ତ, ବୁଝିପାରୁଛ? ତ ଏଠି କ'ଣ ଦେଲେ ଦେଖ, ଫାଷ୍ଟ ଆମେ ନେଇଯିବା କ'ଣ, ମନେକର କ'ଣ ପ୍ରଥମ ବୃତ୍ତର ହେଲା ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଯିବା ହେଲା। ସେମିତି ଆଉ ଗୋଟେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ସ୍ମଲ୍ ଆର୍ ନେଇଯିବା, ବୁଝିପାରୁଛ? ତ ଲେଖିବା କ'ଣ, ମନେକର ହେଲା, ମନେକର ପ୍ରଥମ ବୃତ୍ତର ହେଲା ବ୍ୟାସାର୍ଦ୍ଧ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? କ୍ୟାପିଟାଲ ଆର୍ ନେଲେ ହେଲା, ବା ଆର୍ ମିଟର ଲେଖିଦେବା, ବୁଝିପାରୁଛ? ତାହେଲେ ଏଇଠି ପରିଧି କ'ଣ ହେବ ହେଲା, ପ୍ରଥମ ବୃତ୍ତର ପରିଧି କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ହେବ, ହଁ ନା ନାଇଁ? ତ ସେମିତି ନେକ୍ସଟ କ'ଣ କରିବା, ମନେକର କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ହେଲା ଦ୍ୱିତୀୟ ବୃତ୍ତର ହେଲା ବ୍ୟାସାର୍ଦ୍ଧ ହେଲା, ତ କ'ଣ ନେଲେ ଆମେ ସ୍ମଲ୍ ଆର୍ ମିଟର। ତେବେ ଏଇଠି ତମର ପରିଧି କ'ଣ ହେବ ହେଲେ 2 ପାଇ ସ୍ମଲ୍ ଆର୍, ବୁଝିପାରୁଛ? ତ ଦେଖ ତମର କ୍ୱେଶ୍ଚନରେ କ'ଣ ଦେଲା, ଦୁଇଟି ବୃତ୍ତର କ'ଣ ପରିଧିର ଅନ୍ତର କେତେ ଦେଲା? 44 ମିଟର। ଦେଖ ପ୍ରଥମ ବୃତ୍ତର ପରିଧି କେତେ ଆସିଲା? 2 ପାଇ କ୍ୟାପିଟାଲ ଆର୍। ସେମିତି ଦ୍ୱିତୀୟ ବୃତ୍ତର ପରିଧି କ'ଣ ଆସିଲା? 2 ପାଇ ସ୍ମଲ୍ ଆର୍ ଆସିଲା। ତ କ'ଣ ଏ ଦୁଇଟା ଯଦି କ'ଣ ମାଇନସ୍ କରିକି ଆମେ କେତେ ପକାଇବା? 44 ପକାଇବା, କାହିଁକି ତମର ଏଠି ଅନ୍ତର ଦେଇଛି ହେଲା। ତ ଦେଖ ଲେଖିବା କ'ଣ ହେଲେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ହେବ ହେଲା, ଏଇ ଯେଉଁ ବୃତ୍ତର ପରିଧି କେତେ? 2 ପାଇ କ୍ୟାପିଟାଲ ଆର୍ ମାଇନସ୍ କ'ଣ ଏ ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ ଆମେ ଲେଖିବା କ'ଣ 44 ମିଟର, ବୁଝିପାରିଲ କି? ତ ଦେଖ ତମର କ'ଣ ଦେଇଛି, ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଲା, ମାନେ କ'ଣ ଏଇଟା ମାଇନସ୍ ଏଇଟା କରିବା କେତେ? 44 ମିଟର। ତ ନେକ୍ସଟ କ'ଣ ହେଲା ଦେଖ ହେଲା, ଏଇଠି ତମର କ'ଣ କମନ୍ ଅଛି? 2 ପାଇ କମନ୍ ଅଛି। ତ ତାହେଲେ କ'ଣ କ୍ୟାପିଟାଲ ଆର୍ ମାଇନସ୍ କ'ଣ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ? 44 ମିଟର ହେଲା। ତ ନେକ୍ସଟ ଦେଖ, ତ 2 ଇଣ୍ଟୁ ଏଠି ପାଇ ମାନେ ତମର କ'ଣ, ତମର ବହିରେ ଦେଇଛି କ'ଣ ପାଇର ଭ୍ୟାଲୁ ଅଛି କ'ଣ 22/7 ଦେଇଛି। ତ କ'ଣ ହେଲେ ଆମେ ପକାଇବା 22/7 ଇଣ୍ଟୁ କ'ଣ capital R minus small r equal to 44 ହେଲା। ତ ନେକ୍ସଟ ଷ୍ଟେପ୍ ଦେଖ ଏଠି କରିଦେବା। ତ କ'ଣ ହେବ ଦେଖ, 2 ଇଣ୍ଟୁ 22 କେତେ ହେବ? 44/7 ହେଲା, ଇଣ୍ଟୁ କ'ଣ capital R minus small r equal to କେତେ ଅଛି? 44 ଅଛି। ତ ତାହେଲେ ଦେଖ capital R minus small r equal to କ'ଣ ହେବ? 44, ଏଇଟା ଏପଟେ ଆସିଲା ମାନେ କ'ଣ ଅଲ୍ଟି ଯିବ 7/44। ତ 44 44 କ୍ୟାନସେଲ୍ ହେଲା। ତ capital R minus small r equal କେତେ ଆସିଲା? 7। ତମର ଏଇଟା କ'ଣ ମିଟର ଦେଇଛି, ତ 7 ମିଟର ପକେଇଦେବା, ବୁଝିପାରୁଛ? ତ ବର୍ତ୍ତମାନ କ'ଣ ଆସିଲା? Capital R minus small r equal କେତେ ଆସିଲା? 7 ମିଟର। ତ ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା ହେଲା। ତ ନେକ୍ସଟ ଦେଖ ତମର କ'ଣ ଦେଇଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଲା କେତେ? 77। ମାନେ କ'ଣ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ସ୍ମଲ୍ ଆର୍ ହେଲା। ତ ତାହେଲେ ଆମେ ଲେଖିବା କ'ଣ ପ୍ରଶ୍ନ ଅନୁସାରେ କ'ଣ ଲେଖିବା, ସେମାନଙ୍କର ସମଷ୍ଟି କେତେ? 77 ଦେଲା। ତ ଲେଖିବା କ'ଣ ପ୍ରଶ୍ନ ଅନୁସାରେ ହେଲା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ କ୍ୟାପିଟାଲ ଆର୍ ପ୍ଲସ୍ କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ସ୍ମଲ୍ ଆର୍ ହେଲା। ତ ଦେଖ ସେ ଦୁଇ ବ୍ୟାସାର୍ଦ୍ଧ ଦ୍ୱୟର କ'ଣ ସମଷ୍ଟି ମାନେ କ'ଣ ପ୍ଲସ୍ ଇକ୍ୱାଲ୍ ଟୁ କେତେ ଦେଇଛି? 77 ମିଟର। ଏଟାକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା, ବୁଝିପାରୁଛ କି? ତ ଦେଖ ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ଆମେ କ'ଣ କରିବା, ଯଦି ବିୟୋଗ କରିଦେବା ତାହେଲେ କ'ଣ ଆମର କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ ଆସିଯିବ ହେଲା। ତ ଦେଖ ଲେଖିବା ହେଲା ଇକ୍ୱେସନ୍ 1 ଆଉ କ'ଣ ଇକ୍ୱେସନ୍ 2 ରୁ ଆମେ କ'ଣ ପାଇବା ଦେଖ ହେଲା, ଇକ୍ୱେସନ୍ 1 ହେଉଛି ଆମର କ'ଣ R minus small r equal to 7 ଅଛି। ଇକ୍ୱେସନ୍ 2 ହେଉଛି କ'ଣ R plus small r equal to 77 ହେଲା। ତ ତାହେଲେ ଦେଖ ଏଠି ତମର କ'ଣ ହେଉଛି plus R minus r cancel, ହଁ ନା ନାଇଁ? ଦେଖ ସ୍ମଲ୍ ଆର୍ ଗୁଡ଼ା କ୍ୟାନସେଲ୍ ହେଲା, ପ୍ଲସ୍ ଅଛି ମାଇନସ୍ ଅଛି। ତ ତାହେଲେ ଦେଖ ଏଠି କ'ଣ ଆର୍ ପ୍ଲସ୍ ଆର୍ କ'ଣ ହେବ? 2 ଆର୍ ହେବ ଇକ୍ୱାଲ୍ ଟୁ ତମର କ'ଣ 77ରେ ଆମେ 7 ମିଶାଇବା, ତ କେତେ ଆସୁଛି ଆମର 84। ତ ଦେନ୍ ଆମର କ୍ୟାପିଟାଲ ଆର୍ ଇକ୍ୱାଲ୍ କ'ଣ ହେବ? 84/2 ହେଲା, ମାନେ କେତେ ଆସିଲା? 42 ମିଟର ଆସିଲା, ବୁଝିପାରୁଛ କି? ତ କ୍ୟାପିଟାଲ ଆର୍ ମାନେ କ'ଣ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା, କେତେ ଆସିଲା?
42 ମିଟର ଆସିଲା। ସେମିତି ନେକ୍ସଟ ଆମେ କ'ଣ କରିବା? ସ୍ମଲ୍ ଆର୍ ଆଣିଦେବା ହେଲା। ଦେଖ, ଏଇ ଯେଉଁ କ୍ୟାପିଟାଲ ଆର୍ ଯେଉଁ ଆସିଲା, ତାର ଭ୍ୟାଲୁ କ'ଣ ଆମେ ଇକ୍ୱେସନ୍ 1 କିମ୍ବା ଆମେ ଇକ୍ୱେସନ୍ 2ରେ ପକେଇକି ଆମେ କ'ଣ ସ୍ମଲ୍ ଆର୍ ଆମେ ଆଣିଦେଇପାରିବା ହେଲା। ତ ଲେଖିବା ଦେଖ, କ୍ୟାପିଟାଲ ଆର୍ ର ହେଲା ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 1 ହେଉଛି ଆମର କ'ଣ? Capital R minus small r equal କେତେ? 7। ତ ତାହେଲେ କ୍ୟାପିଟାଲ ଆର୍ କେତେ ଆସିଲା ଆମର? 42 minus small r equal to 7। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ? Minus r equal to 7, 42 ସେପଟେ ଗଲା ମାନେ ମାଇନସ୍ 42 ହେଲା। ବୁଝିପାରୁଛ ନା ନାହିଁ? ତ ତାହେଲେ କ'ଣ ହେବ? Minus r equal to 7 minus 42 minus କରିଦେବା, ତ କେତେ ଆମର? 35। ବୁଝିପାରୁଛ? ତ କେତେ ଆସିଲା ହେଲେ? ମାଇନସ୍ 35। ତ 7 ମାଇନସ୍ 42 ମାନେ କ'ଣ? ମାଇନସ୍ ସଂଖ୍ୟା ବଡ଼ ଏଠି, ତ ମାଇନସ୍ 35। ଦେନ୍ ଆମର ଆର୍ ଇକ୍ୱାଲ୍ କେତେ ଆସିଲା? 35 ହେଲା। ତ ଆମର କ'ଣ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ଆସିଲା? 35 ମିଟର। ତ ଦେଖ, ବର୍ତ୍ତମାନ ଆମର କ'ଣ କ୍ୟାପିଟାଲ ଆର୍ ମାନେ କ'ଣ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା ଆମର? 42 ମିଟର ଆସିଲା। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ଆସିଲା? 35 ମିଟର ଆସିଲା। ବୁଝିପାରୁଛ? ତ ଆମର କ'ଣ ପଚାରିଛି ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କରିବା ପାଇଁ କହିଛି। ମାନେ କ'ଣ ପ୍ରଥମ ବୃତ୍ତର ପରିଧି ହେଉଛି କ'ଣ ଆମର? ଆର ପରିଧି ଆମର କ'ଣ 2 ପାଇ କ୍ୟାପିଟାଲ ଆର୍ ନା ନାହିଁ? ତାହେଲେ ଲେଖିବା କ'ଣ ହେଲା ପ୍ରଥମ ବୃତ୍ତର, ଲେଖିବା ଦେଖ, ପ୍ରଥମ ବୃତ୍ତର ହେଲା ପରିଧି ହେଉଛି କ'ଣ 2 ପାଇ କ୍ୟାପିଟାଲ ଆର୍। ତ ଲେଖିବା ଦେଖ, 2 ଇଣ୍ଟୁ ପାଇ ହେଉଛି କ'ଣ 22 ବାଇ 7 ଇଣ୍ଟୁ ଆମର କ'ଣ କ୍ୟାପିଟାଲ ଆର୍ କେତେ ଆସିଲା? 42। ତ ଲେଖିବା ଏଠି କ'ଣ 42 ହେଲା। ତାହେଲେ କ'ଣ ଦେଖ, ଆମେ କ୍ୟାନସେଲ୍ କରିବା, 7 ଛକ 42, ତ 22 ଦୁଣେ କେତେ? 44 ଇଣ୍ଟୁ 6 ମାନେ କେତେ? 6 ଚଉ 24, 6 ଚଉ 24, 25 26, ତ କେତେ ଆସିଲା? 264 ମିଟର। ମାନେ କ'ଣ ଆମର ପ୍ରଥମ ବୃତ୍ତର ପରିଧି ଆସିଲା କେତେ ଆମର? 264 ମିଟର। ସେମିତି ନେକ୍ସଟ ଆମର କ'ଣ ଦ୍ୱିତୀୟ ବୃତ୍ତର ପରିଧି। ତ ଲେଖିବା କ'ଣ ଦ୍ୱିତୀୟ ବୃତ୍ତର ପରିଧି। ଦ୍ୱିତୀୟ ବୃତ୍ତର ପରିଧି ହେଲା ସୂତ୍ର ହେଉଛି କ'ଣ 2 ପାଇ ସ୍ମଲ୍ ଆର୍। ତ ଆମେ ଲେଖିଥିଲେ ନାହିଁ 2 ପାଇ କ'ଣ ସ୍ମଲ୍ ଆର୍। ତ ତାହେଲେ କ'ଣ ହେବ ହେଲେ 2 ଇଣ୍ଟୁ ପାଇ ହେଉଛି କ'ଣ 22 ବାଇ 7 ଇଣ୍ଟୁ ସ୍ମଲ୍ ଆର୍ ଆମର କେତେ ଆସିଲା? 35 ଆସିଲା ହେଲା। ତ ଲେଖିବା 35। ତ ଏଠି କ'ଣ ହେବ? 7 କ୍ୟାନସେଲ୍ କରିବା, ତ 7 ପଞ୍ଚାଙ୍ଗ କେତେ? 35 ହେଲା। ତ ତାହେଲେ କେତେ ହେଲା? 22 ଦୁଣେ କେତେ? 44 ଇଣ୍ଟୁ 5 ମାନେ କେତେ? 5 20, 5 20 22, ତ କେତେ ଆସିଲା? 220 ମିଟର। ବୁଝା ପଡ଼ିଲା କି? ଦେଖ, ପ୍ରଥମ ବୃତ୍ତର ପରିଧି ହେଲା କେତେ? 264 ମିଟର। ସେମିତି ଦ୍ୱିତୀୟ ବୃତ୍ତର ପରିଧି ହେଲା କେତେ? 220 ମିଟର ହେଲା। ତ ଏ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ, ତ ଭଲ ଭାବେ ପ୍ରାକ୍ଟିସ୍ କରିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚନ୍। ତ ଦେଇଛି କ'ଣ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ଦେଲା? 3:4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି କେତେ ଦେଲା? 308 ସେମି ହେଲେ ହେଲା ବଳୟର ପ୍ରସ୍ଥ କେତେ ବୋଲି ପଚାରିଛି ହେଲା। ତ ଦେଖ, ଫାଷ୍ଟ ଆମେ କ'ଣ କରିବା? ଏକକେନ୍ଦ୍ରିକ ଦୁଇଟି ବୃତ୍ତ ମାନେ ଦେଖ ହେଲା, ମୁଁ ଅଙ୍କନ କରୁଛି ଦେଖ ହେଲା। ଦେଖ, ଏକ କେନ୍ଦ୍ର ବିଶିଷ୍ଟ କ'ଣ ଦୁଇଟି ବୃତ୍ତ ଅଛି, ବୁଝିପାରୁଛ? ତ କ'ଣ ଦେଲା? ସେମାନଙ୍କର ବ୍ୟାସ ଦ୍ୱୟର ଅନୁପାତ କେତେ ଦେଇଛି? 3:4 ଦେଇଛି। କେତେ ଦେଇଛି? 3:4। ମାନେ ଦେଖ, ତମର ଯେଉଁ କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ମନେକର କ'ଣ ନେବା? 4x ନେବା ହେଲା। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? 3x ନେବା। ବୁଝିପାରୁଛ ନା ନାହିଁ? ତ କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲି? 4x ନେଲି। ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧ ମୁଁ କ'ଣ ନେଲି? 3x। କାହିଁକି ତମର ଏଠି ଦେଇଛି କ'ଣ 3:4 ଅନୁପାତ ବୋଲି ଦେଇଛି ହେଲା। ତାପରେ କ'ଣ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି। ତ ଆମେ କ'ଣ କରିବା ବର୍ତ୍ତମାନ? ତ ଦୁଇଟି ବୃତ୍ତର କ'ଣ ପରିଧି ଆଣିବା। ତ ଫାଷ୍ଟ ଆମେ ଲେଖିବା କ'ଣ ଦେଖ ହେଲେ, ତ ଲେଖିବା ମନେକର ହେଲା, ମନେକର କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? 4x ନେଲେ। ତେବେ ହେଲା ବାହାର ବୃତ୍ତର ପରିଧି କ'ଣ ହେବ ହେଲେ 2 ପାଇ ଇଣ୍ଟୁ ଆର୍ ମାନେ କ'ଣ ଏଠି ଆର୍ ହେଉଛି 4x ନା ନାହିଁ? ଆମେ ପକେଇବା କ'ଣ 4x। ତ ତାହେଲେ କେତେ ହେବ ଦେଖ, 4 ଦୁଣେ 8 ହେଲା, ତ 8 ପାଇ ଏକ୍ସ ଲେଖିବା ହେଲା। ତ ଦେଖ କ'ଣ ବାହାର ବୃତ୍ତର ପରିଧି କେତେ? 8 ପାଇ ଏକ୍ସ ହେଲା। ତ ସେମିତି ନେକ୍ସଟ ଆମେ କ'ଣ କରିବା? ଭିତର ବୃତ୍ତର ପରିଧି ଆଣିବା ହେଲା। ତ ଆମେ ମନେକର ନେଲେ କ'ଣ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? 3x ନେଲେ ନାହିଁ? ତ ଲେଖିବା ଦେଖ, ମନେକର କ'ଣ ଭିତର ବୃତ୍ତର ହେଲା ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ଆମର? 3x ହେଲା। ତେବେ ପରିଧି କ'ଣ ହେବ ହେଲେ କୁହ? 2 ଇଣ୍ଟୁ ପାଇ ଇଣ୍ଟୁ ଏଠି ଆର୍ ହେଉଛି କ'ଣ 3x, ତାହେଲେ କେତେ ଆସିଲା? 6 ପାଇ ଏକ୍ସ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମର କ'ଣ ଆସିଲା? ବାହାର ବୃତ୍ତର ପରିଧି ଆସିଲା, ସେମିତି କ'ଣ ଭିତର ବୃତ୍ତର ପରିଧି ମଧ୍ୟ ଆସିଗଲା। ତ ଆମର କ୍ୱେଶ୍ଚନରେ କ'ଣ ଦେଲା? ସେମାନଙ୍କର ପରିଧି ଦ୍ୱୟର କ'ଣ ସମଷ୍ଟି କେତେ ଦେଲା? 308 ଦେଲା। ମାନେ କ'ଣ ଏଇଟା ପ୍ଲସ୍ ଏଇଟା କରିକି ଆମେ କେତେ ପକେଇବା? 308 ଆମେ ପକେଇଦେବା। ବୁଝିପାରୁଛ? ତ ଲେଖିବା ଦେଖ ତାହେଲେ କ'ଣ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ 8 ପାଇ ଏକ୍ସ ପ୍ଲସ୍ କ'ଣ 6 ପାଇ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପକେଇବା? 308 ପକେଇବା। ବୁଝିପାରୁଛ ନା? ତ ତାହେଲେ କ'ଣ ହେବ ଦେଖ, 8 ପ୍ଲସ୍ 6 କେତେ ଆମର? 14 ପାଇ ଏକ୍ସ ହେଲା। ତ ଏଠି ଲେଖିବା 14 ପାଇ ଏକ୍ସ ଇକ୍ୱାଲ୍ ଟୁ କେତେ? 308। ନେକ୍ସଟ କ'ଣ ହେବ ଦେଖ, ପାଇ ମାନେ ଦେଖ ପାଇର ଭ୍ୟାଲୁ ପକେଇଦେବା। ପାଇର ଭ୍ୟାଲୁ ଆମର କୋଶ୍ଚିନ୍ଟା ଦେଇଛି ଆମର କ'ଣ 22 ବାଇ 7, ତ ପକେଇଦେବା 22 ବାଇ 7 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 308। ତ ଏ 14ଟା ଗୁଣରେ ଅଛି, ଏପଟେ ଆସିଲେ ମାନେ କ'ଣ ହେଇଯିବ? ହରଣ ହେଇଯିବ। ବୁଝିପାରୁଛ? ତାର ନେକ୍ସଟ ଷ୍ଟେପ୍ ଦେଖ କରିବା, ଏକ୍ସ ଇକ୍ୱାଲ୍ କ'ଣ ହେବ? 308 ବାଇ 14 ହେଲା। ଏଇଟା ଗୁଣନ ଅଛି, ଏପଟେ ଆସିଲେ ମାନେ ଓଲଟିଯିବ, ମାନେ କ'ଣ ହେବ? 7 ବାଇ 22 ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ କ'ଣ ହେବ ଦେଖ, 7 1 7, 7 ଦୁଣେ 14। ତ ନେକ୍ସଟ ହେଲା 2 1 2 ହେଲା, ଏଠି 2 1 2, 2 ପଞ୍ଚାଙ୍ଗ 10, 2 ଚଉ 8 ହେଲା। ତ ରହିଲା କ'ଣ ହେଲା? ଉପରେ ଆମର କେତେ ରହିଲା ଯେ 154 ବାଇ 22 ରହିଲା ହେଲା। ତ ପୁଣି କ୍ୟାନସେଲ୍ କର ଦେଖ, 2 1 2, 2 1 2 ହେଲା, 2 ସତାଙ୍ଗ 14, 2 ସତାଙ୍ଗ 14। ନେକ୍ସଟ 11 ସତାଙ୍ଗ 77, ମାନେ କେତେ ଆସିଲା ଆମର? 7 ଆସିଲା ହେଲା। ମାନେ ଆମର କ'ଣ ଏସବୁ ଆମର କ'ଣ ସେମିରେ ଦେଇଛି, ତ ଆମେ ଲେଖିଦେବା 7 ସେମି। ତ ବର୍ତ୍ତମାନ କ'ଣ ଆସିଲା? ଏକ୍ସର ଭ୍ୟାଲୁ କେତେ ଆସିଲା? 7 ସେମି ଆସିଲା। ତ ଆମର କ'ଣ ପଚାରିଲା? ବଳୟର ପ୍ରସ୍ଥ ପଚାରିଲା। ବଳୟର ପ୍ରସ୍ଥ ମାନେ କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କ'ଣ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଥିଲେ? 4x ନେଲେ ହେଲା, ମାନେ 4 ଇଣ୍ଟୁ ଏକ୍ସ ବଦଳରେ ଆମେ କ'ଣ 7 ପକେଇଦେଲେ କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆସିଯିବ। ତ ବର୍ତ୍ତମାନ ଲେଖିବା କ'ଣ ଦେଖ, ଏଠି ମୁଁ କରିଦେଉଛି ହେଲା, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 4x ନା ନାହିଁ? ତେବେ 4 ଇଣ୍ଟୁ ଏକ୍ସ ଆମର କେତେ ଆସିଲା? 7 ଆସିଲା, ମାନେ 28 ସେମି ଆସିଲା। ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? 28 ସେମି। ସେମିତି ନେକ୍ସଟ ଲେଖିବା କ'ଣ? ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଭିତର ବୃତ୍ତର କ'ଣ ବ୍ୟାସାର୍ଦ୍ଧ ହେଲା, ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ? 3x। ତ କେତେ ହେବ ବୋଲେ 3 ଇଣ୍ଟୁ ଏକ୍ସ ହେଉଛି ଆମର 7, ତ କେତେ ହେଲେ 7 ତିରିକି 21, ତ 21 ସେମି ଆସିଲା। ବୁଝା ପଡ଼ିଲା କି? ଲେଖିଦେବି ତାହେଲେ କ'ଣ ବଳୟର ପ୍ରସ୍ଥ ହେଲା। ବଳୟର ପ୍ରସ୍ଥ ମାନେ କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା ଆମର? 28 ମାଇନସ୍ ଆମେ କ'ଣ କରିବା? ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆମର କ'ଣ 21, ମାନେ ଆମର କେତେ ଆସିଲା? 7 ସେମି ହିଁ ଆସିଲା। ବୁଝିପାରୁଛ? ତ ଲାଷ୍ଟ କ'ଣ ବଳୟର ପ୍ରସ୍ଥ ହେଉଛି କେତେ? 7 ସେମି। ଦେଖ ବର୍ତ୍ତମାନ ଆମର କ'ଣ 8 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 9 ନମ୍ବର।